ନମସ୍କାର, ମୁଁ ପ୍ରଫେସର ଡକ୍ଟର ସ୍ୱାତି ସାମନ୍ତ, ବରିଷ୍ଠ ଚକ୍ଷୁ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାର। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ହୋଲିର ଶୁଭେଚ୍ଛା ଜଣାଉଛି। ହୋଲିରେ ଆମେ ନିଜ ଆଖିର ଯତ୍ନ ନେବା ନିହାତି ଆବଶ୍ୟକ। ତେଣୁ କିଛିଟା ଟିପ୍ସ ମୁଁ ଆପଣଙ୍କୁ କହିବି। ଯେତେବେଳେ ଆପଣ ହୋଲିରେ ଖେଳୁଛନ୍ତି, ଆପଣ ସିନ୍ଥେଟିକ୍ ରଙ୍ଗରୁ ଦୂରେଇ ରୁହନ୍ତୁ। ମାଇକା ଜନିତ ରଙ୍ଗ, ଯେଉଁଟା ଚିକ୍ ଚିକ୍ ରଙ୍ଗ, ତାହା ବ୍ୟବହାର କରନ୍ତୁ ନାହିଁ। ଛୁଆମାନଙ୍କୁ ୱାଟର ବେଲୁନ୍ସ ୟୁଜ୍ କରିବାରୁ ନିବୃତ୍ତ ରଖନ୍ତୁ, କାରଣ ତାହା ପାଟିରେ, ଆଖିରେ ବହୁତ ବ୍ଲଣ୍ଟ ଇଞ୍ଜୁରିଜ୍ କଜ୍ କରେ। ଏହା ୟୁଜ୍ ନ କରି ଯେଉଁଗୁଡ଼ା ନ୍ୟାଚୁରାଲ କଲର୍, ଯେଉଁଗୁଡ଼ା ଗଛ ପତ୍ର ଏସବୁ ଡେରିଭେଟିଭ୍ସ ରହୁଛି, ସେଇ ରଙ୍ଗ ଗୁଡ଼ିକ ବ୍ୟବହାର କରନ୍ତୁ। ଆଉ ଯଦି ଆପଣ କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଛନ୍ତି, ଆପଣ ତାହା କାଢ଼ି ହୋଲି ଖେଳନ୍ତୁ। ଆଖିକୁ ପ୍ରୋଟେକ୍ଟ କରିବା ପାଇଁ ସନ୍ ଗ୍ଲାସେସ୍ ବା ପ୍ରୋଟେକ୍ସନ୍ ଗ୍ଲାସେସ୍ ୟୁଜ୍ କରି ହୋଲି ଖେଳନ୍ତୁ। ଯଦି ଆପଣଙ୍କ ଆଖି ଭିତରେ ହୋଲି ରଙ୍ଗ ପଶି ଯାଉଛି, ତାହେଲେ କାମ୍ ରୁହନ୍ତୁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଖିକୁ ଭଲ ଭାବରେ ପାଣି ଛାଟି ଛାଟି।